କାହାର ହେବ କଣ୍ଢେଇ, ଏନେଇ ଚାଲିଛି ତନାଘନା। ଶେଷରେ କଣ୍ଢେଇକୁ ନିଜ ଝିଅ ବୋଲି ପ୍ରମାଣ କରିବାକୁ ନିଜକୁ ମା ବୋଲି ଦାବି କରୁଥିବା ପଦ୍ମିନୀ ସିଡବ୍ଲ୍ୟୁସି ଆଗରେ ଶିଶୁର ଜନ୍ମ ପ୍ରମାଣପତ୍ର ଏବଂ ମାତୃତ୍ୱର ପ୍ରମାଣପତ୍ର ଦାଖଲ କରିଛନ୍ତି। ତେବେ ଏହାର ଅଧିକ ଅନୁଧ୍ୟାନ କରିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ସିଡବ୍ଲ୍ୟୁସି ପକ୍ଷରୁ କୁହାଯାଇଛି।
କାହା ପାଖକୁ ଯିବ କଣ୍ଢେଇ? ମା ବୋଲି ଦାବି କରୁଥିବା ପଦ୍ମିନୀ ନା ପାଳିତ ମା ମହାଶ୍ୱେତାଙ୍କ ପାଖକୁ? ଏନେଇ ସିଡବ୍ଲ୍ୟୁସିର ବୈଠକ ପରେ ବୈଠକ ବସୁଛି। ଗୁରୁବାର କମିଟି ଆଗରେ ପଦ୍ମିନୀ କଣ୍ଢେଇର ମା ବୋଲି ପ୍ରମାଣ ଦାଖଲ କରିଛନ୍ତି। ଶିଶୁକନ୍ୟାର ଜନ୍ମ ପ୍ରମାଣପତ୍ର ସାଙ୍ଗକୁ ତାଙ୍କ ମାତୃତ୍ୱର ପ୍ରମାଣ କମିଟିକୁ ପ୍ରଦାନ କରିଛନ୍ତି। ତେବେ ଆସନ୍ତା ମଙ୍ଗଳବାର କମିଟି ଆଗରେ ହାଜର ହେବାକୁ ପଦ୍ମିନୀଙ୍କୁ କୁହାଯାଇଛି।
ଆଜି ଡାକିଥିଲେ, କହିଲେ କେମିତି କ'ଣ ପୋଷିବ ଛୁଆଙ୍କୁ? ମୁଁ କହିଲି ମୁଁ ମୂଲ ଲାଗି ପଛେ ଛୁଆକୁ ମୋର ପୋଷିବି, ମୋ ଛୁଆକୁ ମୁଁ ରଖିବି, ଏହା କହିଲି। ମଙ୍ଗଳବାର ଦିନ ନେଇକି କହିବି। ଆଉ
ପଦ୍ମିନୀ କଣ୍ଢେଇର ଜନ୍ମ ପ୍ରମାଣପତ୍ର ଦାଖଲ କରିଥିଲେ ମଧ୍ୟ ଏହା ଅସଲି କି ନୁହେଁ ତାର ତଦନ୍ତ କରାଯିବ। ସିଡବ୍ଲ୍ୟୁସିର ଏକ ପ୍ରତିନିଧି ଦଳ ଆସନ୍ତା ଶନିବାର ମହିଧରାପଡ଼ା ଚିକିତ୍ସାଳୟ ଯାଇ ସତ୍ୟାସତ୍ୟ ଅନୁସନ୍ଧାନ କରିବେ।
ଆମେ ତାକୁ ଶନିବାର ଦିନ ଯାଇକି ସେ ହସ୍ପିଟାଲରେ ସବୁ ତଦାରଖ କରିବୁ। ଏଇ ଦିନ ଏଇ ସମୟରେ ଝିଅ ପିଲା ଜନ୍ମ ହେଇଛି କି ନାହିଁ, ଯଦି ସେଟା ସବୁ ପ୍ରମାଣ ହେଇଯିବ ତାହେଲେ ଡେଫିନେଟଲି ସେ ତା ମା ବୋଲି ପ୍ରମାଣ ହବ। କିନ୍ତୁ ମା ହେଲେ ବି ପିଲାଟାକୁ ଆମେ ତାକୁ ଦବୁ କି ନାହିଁ ସେଇଟା ଆମେ କମିଟି ଡିସାଇଡ୍ କରିବ।
ଆସନ୍ତା ମଙ୍ଗଳବାର ସିଡବ୍ଲ୍ୟୁସିର ଆଉ ଏକ ବୈଠକ ବସିବ। ଏଥିରେ ପଦ୍ମିନୀ ନିଜ ଆର୍ଥିକ ସମ୍ବଳ ସମ୍ପର୍କରେ ସିଡବ୍ଲ୍ୟୁସିକୁ ଜଣାଇବେ। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଦାସଙ୍କ ରିପୋର୍ଟ, କନକ ଟିଭି।